କିଛି ବି କରିଦେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରଶ୍ମିକାଙ୍କ ବୋଲ୍ଡ ଲୁକ୍ରେ ଫ୍ୟାନ୍ସ ବୋଲ୍ଡ। ଡିପଫେକ୍ ଏଆଇ ପାଇଁ ଟେନସନରେ ରଶ୍ମିକା। ବିଗ୍ ବି କହିଲେ ଲିଗାଲ ଆକ୍ସନ ପାଇଁ ବଡ଼ ପ୍ରମାଣ। ଟେନସନ୍ ଦେଲାଣି ଏଆଇ। ଫେକ୍ ବୋଲ୍ଡ ଭିଡିଓକୁ ନେଇ ଏବେ ଲାଇମଲାଇଟ୍ରେ ଅଛନ୍ତି ସାଉଥ ହିରୋଇନ୍ ରଶ୍ମିକା ମନ୍ଦନା। ରଶ୍ମିକାଙ୍କ ଲୁକ୍ ଆଉ ଅନ୍ଦାଜ ପାଇଁ ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଅଧିକ। କିନ୍ତୁ ଏବେ ଡିପଫେକ୍ ଟେକ୍ନୋଲୋଜି ମାଧ୍ୟମରେ କେହି ଜଣେ ରଶ୍ମିକାଙ୍କ ଲୁକ୍ ବ୍ୟବହାର କରି ଏହି ଭିଡିଓ ଏଡିଟ୍ କରିଛନ୍ତି। ଯାହା ସୂଚନା ମିଳୁଛି, ଏହି ଭିଡିଓ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ମହିଳା ଜାରା ପଟେଲଙ୍କର। ତାଙ୍କ ଚେହେରାରେ ରଶ୍ମିକାଙ୍କ ଫଟୋ ଏଡିଟ୍ କରାଯାଇ ପୋଷ୍ଟ କରାଯାଇଥିଲା। ଏହି ଭିଡିଓ ଭାଇରାଲ ହେବା ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଭିଡିଓକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କହିଥିଲେ, ଏହି ଭିଡିଓ ଲିଗାଲ ଆକ୍ସନ ନେବାକୁ ଏକ ବଡ଼ ପ୍ରମାଣ। ସେପଟେ ବର୍ତ୍ତମାନର ପରିସ୍ଥିତିରେ ଏଭଳି ଫେକ୍ ଭିଡିଓ ପାଇଁ କିଛି ନୂଆ ନିୟମ ଆବଶ୍ୟକତା ରହିଥିବା କହିଛନ୍ତି cyber expert Prashant Sahu।
Deep fake video ହେଲା କେମିତି ନା ଡିଜିଟାଲି ମ୍ୟାନିପୁଲେଟ୍ ହୁଏ ଭିଡ଼ିଓ ଆଉ ଇମେଜେସ୍ ବା କିଛି ପିକ୍ଚରକୁ ନେଇକି ବା ଭଏସ୍କୁ ନେଇକି ଡିଜିଟାଲ ମ୍ୟାନିପୁଲେସନ୍ କରାଯାଏ। ଏଥିରେ କ'ଣ ହୁଏ ନା ଧରନ୍ତୁ କାହାର ମୁହଁ ସହିତ କାହାର ବଡ଼ିକୁ ଜଏଣ୍ଟ ବି କରିଦିଅନ୍ତି। ଏଥିରେ କ'ଣ ହୁଏ, ଏଇଟା ସେଥିପାଇଁ ଫେକ୍ ଭିଡ଼ିଓରେ ଗଣାଯାଏ। ଏଥିରେ କ'ଣ ହେଉଛି ନା ଏବେ ରିସେଣ୍ଟଲି ପୁଷ୍ପା ଫିଲ୍ମର ହିରୋଇନ୍ ରଶ୍ମିକାଙ୍କ ଗୋଟେ ଭିଡ଼ିଓ ସେମିତି କରାହେଇଛି, ଯେଉଁଟା ବହୁତ ଭାଇରାଲ ହେଉଛି। ଏ ଯେଉଁ ସବୁ ଏଇଟା ଆକ୍ଚୁଆଲି ଏଥିରେ ହେବା ଦ୍ୱାରା କ'ଣ ହେଉଛି ନା ଏକରେ ତ କାହାର କିଏ କାହା ସହିତ ଯେଉଁ ଫଟୋ ଲୋଡ଼ ହେଉଛି, ଯାହା ବି ହେଉଛି, ବହୁତ ଗୁଡ଼ିଏ କ'ଣ ହେଉଛି ନା ଆମର ମିସ୍ ଇନଫର୍ମେସନ୍ ଯାଉଛି, ମିସୟୁଜ୍ ହେଉଛି। ଆକ୍ଚୁଆଲି ସେଥିରେ କ'ଣ ହେଉଛି ନା ଆମେ ତାକୁ ଆକ୍ଚୁଆଲି ଜାଣି ବି ହେବନି। ଏତେ ସେମାନେ ଆଜିକାଲି ସବୁ ଆପ୍ ଆସିଲାଣି ଯେଉଁଥିରେ ଜାଣି ହେଉନି ଯେ ଆକ୍ଚୁଆଲି ଅରିଜିନାଲ୍ ନା ଡୁପ୍ଲିକେଟ୍ ବା ଫେକ୍। ସେଥିପାଇଁ ଆମର ପ୍ରୋବ୍ଲେମ୍ କ'ଣ ହେଲା ନା ତା ସଲ୍ୟୁସନ୍ ଆମକୁ କ'ଣ କରିବାକୁ ପଡ଼ିବ ନା ଆକ୍ଚୁଆଲି ଯଦି ଏଇଭଳିଆ କିଛି ହେଉଛି ତାକୁ ଇନଷ୍ଟାଣ୍ଟଲି କେମିତି ରିମୁଭ୍ ହେବ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାନଙ୍କରୁ। ବର୍ତ୍ତମାନର ରୁଲ୍ କ'ଣ କହୁଛି ନା ଆପଣଙ୍କର ଯଦି ଆପଣ ଜାଣିଲେ ଏଇଭଳିଆ ଫେକ୍ ଭିଡ଼ିଓ ଆସିଛି, ତାକୁ ସୋସିଆଲ ମିଡ଼ିଆରେ କମ୍ପ୍ଲେନ୍ କଲେ ସେ କମ୍ପାନୀ 36 ଆୱାର୍ସ ପରେ ତାକୁ ଡିଲିଟ୍ କରିବ। ଆମକୁ ଆୱେର୍ ହେବାକୁ ପଡ଼ିବ ଆଉ ସରକାର ବି ଏକ ଷ୍ଟ୍ରଙ୍ଗ ରୁଲ୍ ଆଣିବା ଦରକାର ବା IT act ଯାହା ଅଛି ତା ଚେଞ୍ଜେସ୍ ଆଣିବା ଦରକାର, ଯାହାଫଳରେ ଏଇଭଳିଆ ଆଉ କିଏ ଆଗକୁ କରିବାକୁ ଡରିବେ।
ଜାରା ପଟେଲ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଅଛନ୍ତି। ଇନଷ୍ଟାଗ୍ରାମରେ 4 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଡିପଫେକ୍ ଏଆଇ ମାଧ୍ୟମରେ ଭିଡିଓଟି ଏଡିଟ୍ କରାଯାଇଥିବା ବେଳେ ରଶ୍ମିକା ମନ୍ଦାନାଙ୍କ ଏହି ନକଲି ବୋଲି ବିଲକୁଲ ଜାଣି ହେଉନାହିଁ। କିନ୍ତୁ ଏବେ ଅସଲି ଭିଡିଓ ସାମ୍ନାକୁ ଆସିବା ପରେ ଜାଣି ହେଉଛି ଯେ ଏହାକୁ ଏଡିଟ୍ କରାଯାଇଥିଲା। ସେପଟେ ରଶ୍ମିକା ମଧ୍ୟ ଏହି ଭିଡିଓକୁ ନେଇ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଡିପଫେକ୍ ଭିଡିଓ ବିଷୟରେ ମୋତେ ଆଲୋଚନା କରିବାକୁ ପଡୁଛି। ଏହା ଅତି ଭୟଙ୍କର ପରିସ୍ଥିତି, କେବଳ ମୋ ପାଇଁ ନୁହେଁ ବରଂ ସମସ୍ତଙ୍କ ପାଇଁ, ଯେଉଁମାନେ ଆଜି ଟେକ୍ନୋଲୋଜିର ଭୟଙ୍କର ଶିକାର ହେଉଛନ୍ତି। କିନ୍ତୁ ମୁଁ ମୋ ପରିବାର, ବନ୍ଧୁ ପରିଜନ ଓ ଶୁଭଚିନ୍ତକଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋ ସମର୍ଥନରେ ଅଛନ୍ତି ବୋଲି ଲେଖିଛନ୍ତି ରଶ୍ମିକା। ବାସ୍ତବରେ ମାନବ ସମାଜର ସଦୁପଯୋଗ ପାଇଁ ବାହାରୁଥିବା ଟେକ୍ନୋଲୋଜି କେମିତି ଦୁରୁପଯୋଗ ହୋଇପାରୁଛି, ଏହା ତାହାର ବଡ଼ ପ୍ରମାଣ। ସେଥିପାଇଁ ତ କୁହାଯାଉଛି, କିଛି ବି କରିଦେଉଛି AI। Bureau report, Odisha Reporter।